ଓମ୍ ଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି ପୁରୁଷୋତ୍ତମ ବିଗ୍ରହ ଚତୁର୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରାୟତଃ ସବୁଆଡ଼େ ଗଜଲକ୍ଷ୍ମୀ ପୂଜା, ମାଙ୍କର ଆରାଧନାରେ ଜଗତ ବର୍ତ୍ତମାନ ଚଳଚଞ୍ଚଳମୟ ହୋଇଉଠିଛି। ଇଏ ଗୋଟେ ପାର୍ବଣର ଧାରା। ଗଣେଶ ପୂଜା ପରଠାରୁ ଗୋଟେ ପାର୍ବଣର ଧାରା ସୃଷ୍ଟି ହୁଏ। ଯେତେବେଳେ ସୂର୍ଯ୍ୟ କର୍କଟ ସଂକ୍ରାନ୍ତିକୁ ଯାଆନ୍ତି, ଦକ୍ଷିଣାୟନ ଯାତ୍ରା ଆରମ୍ଭ ହୁଏ, ତା ପର୍ବଠାରୁ ପର୍ବପର୍ବାଣୀର ଅବିରତ ଧାରା ସୃଷ୍ଟି ହୁଏ। କିଛି ଦିନ ପୂର୍ବରୁ ଆମେ ଶାରଦୀୟ ଦୁର୍ଗୋତ୍ସବ କଲୁ। ଦୁର୍ଗା ପୂଜା ପରେ ପରେ ବର୍ତ୍ତମାନ ଭଗବତୀ ମହାଲକ୍ଷ୍ମୀଙ୍କର ଆରାଧନା। ଠିକ୍ ମହାଲକ୍ଷ୍ମୀଙ୍କର ଆରାଧନା ପରେ ପରେ ଆସିବ ପବିତ୍ର ଦୀପାବଳି, ଭଗବତୀ ମହାକାଳୀଙ୍କର ଆରାଧନା। ଚଣ୍ଡୀଶାସ୍ତ୍ରରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଇଏ ଦୁର୍ଗା, ଲକ୍ଷ୍ମୀ, ମହାକାଳୀ ଏବଂ ଏ ସ୍ୱରୂପ ମାଧ୍ୟମରେ ଭଗବତୀଙ୍କୁ ସେଠି ଉପାସନା କରାଯାଇଛି, ସ୍ତୁତି କରାଯାଇଛି ଏବଂ ତାଙ୍କର ଲୀଳାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏଇଠି ମୂଳତଃ ଆମେ ସନାତନୀ ଶାସ୍ତ୍ର ପରମ୍ପରା କ'ଣ କରେ ନା, ଗୂଢ଼ ରହସ୍ୟକୁ ଗୋଟେ ଉପାଖ୍ୟାନ ମାଧ୍ୟମରେ ଆମ ସମସ୍ତଙ୍କର ଆଗରେ ତାକୁ ପ୍ରତିପାଦନ କରିଛନ୍ତି। ଶାସ୍ତ୍ର ରଚନାଟା କ'ଣ ବା ଶାସ୍ତ୍ରର କିମ୍ବଦନ୍ତୀ କ'ଣ ନା, ଗୋଟେ ପ୍ରତୀକାତ୍ମକ ଭାଷା ତନ୍ମଧ୍ୟରେ ସବୁବେଳେ ଥାଏ, ପ୍ରତୀକାତ୍ମକ ଶୈଳୀ। ଯେମିତି ଏ ସେବକ ଯଦି ଆପଣମାନଙ୍କୁ ପଚାରେ ଯେ ଭଗବତୀ ମହାଲକ୍ଷ୍ମୀ ଇଏ ସୃଷ୍ଟି କେବେଠାରୁ ହେଲେ, ଜନ୍ମ କେଉଁଠୁ ହେଲେ, କିଛି ଲୋକ ନୀରବ ରହିବେ। କିଛି ଲୋକ ଆପଣମାନେ ଯିଏ ପଢ଼ୁଛନ୍ତି ଭାଗବତ ଇତ୍ୟାଦି ଶାସ୍ତ୍ର, ଆପଣ ନିଶ୍ଚିତ କହିବେ ସମୁଦ୍ର ମନ୍ଥନରୁ ସୃଷ୍ଟି ହେଲେ, ଲକ୍ଷ୍ମୀ ବାହାରିଲେ। 14 ପ୍ରକାରର ଦ୍ରବ୍ୟ ଯେଉଁ ବାହାରିଲା, ସେ 14 ପ୍ରକାରର ଭିତରୁ ଲକ୍ଷ୍ମୀ ହେଉଛନ୍ତି ଜଣେ। ତାହେଲେ ସମୁଦ୍ର ମନ୍ଥନ, ତାହେଲେ କେଉଁ ସମୁଦ୍ରଟାକୁ ମନ୍ଥନ କରାଯାଇଥିଲା? ଇଏ ସେବକର ପାଲଟା ପ୍ରଶ୍ନ ଆପଣମାନଙ୍କୁ। ଇଏ ଜଗତରେ ପୃଥିବୀର 3 ଭାଗ କାଳେ ଜଳ, ଗୋଟିଏ ଭାଗ ହେଉଛି ସ୍ଥଳ ବୋଲି ଆମେ ବହିରେ ପଢ଼ିଲୁ। ତାହେଲେ 3 ଭାଗ ଜଳ ଥିବା ଅଞ୍ଚଳଟାକୁ ମନ୍ଥନ କଲେ କେମିତି? ସେଟା କ'ଣ ଆମ ଗାଁ ଗଡ଼ିଆ? ଏମିତି ଖରାଦିନେ ଆମେ ପ୍ରାୟ ଦେଖୁ ବାଟଘାଟରେ ଗାଁରେ ଗଡ଼ିଆ ଗୋଳା ହେଉଥିବ, ମାଛ ଧରା ହେଉଥିବ, ଲୋକ ଧରୁଥିବେ ଯେତିକି ତା 10 ଗୁଣା ଲୋକ ବସିକି ଦେଖୁଥିବେ। ଇଏ କ'ଣ ସେଇ ଗଡ଼ିଆ ଗୋଳା? ସମୁଦ୍ର ମନ୍ଥନଟା କ'ଣ ଗଡ଼ିଆ ଗୋଳା? ତା ଦେହରୁ ଚିପି ଚାପିକି ସବୁ ମାଛ କଙ୍କଡ଼ା ଯେମିତି ତୁମେ ଗଡ଼ିଆରୁ ବାହାର କରୁଛ, ସିଏ ସେମିତି ସବୁ ଗୋଳେଇ ଗାଳେଇକି ସେଇ 14ଟା ରତ୍ନ, ଅମୃତ ବାହାରିଲା, ବିଷ ବାହାରିଲା, ଉଚ୍ଚୈଶ୍ରବା ହସ୍ତି ବାହାରିଲେ, ଧନ୍ୱନ୍ତରୀ ବାହାରିଲେ, ଲକ୍ଷ୍ମୀ ବାହାରିଲେ, ଚନ୍ଦ୍ରମା, ଇଏ ସବୁ ମାନେ କ'ଣ ତା ଦେହରୁ ସବୁ ପଡ଼ିଥିଲା କେଉଁଠି ସମୁଦ୍ର ଭିତରେ, ଏଟା ସବୁ ବାହାର କଲେ। ଆଉ ମୀମାଂସା କ'ଣ? ଇଏ ସମୁଦ୍ର ମନ୍ଥନ ସମ୍ବନ୍ଧରେ ମଧ୍ୟ ସେବକ ଗୋଟେ ଦିନ ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ ବିଚାର ସମର୍ପଣ କରିବ। ଆଜି କେବଳ ଏତିକି ଜାଣନ୍ତୁ, ସୃଷ୍ଟି ପ୍ରକ୍ରିୟାର ତାହା ଏକ ମାଧ୍ୟମ, ତାହା ଏକ ପ୍ରତୀକ ମାତ୍ର। ଯେତେବେଳେ ବିଶେଷ ଭାବରେ କହିବି ଆପଣମାନେ ସେତେବେଳେ ନିଶ୍ଚିତ ବୁଝିବେ। ତେବେ ଲକ୍ଷ୍ମୀ ଏଇ ଯେଉଁ ଜନ୍ମ ହେଲେ, ଲକ୍ଷ୍ମୀ ସୃଷ୍ଟି ହେଲେ, ପ୍ରକ୍ରିୟା ତା ପୂର୍ବ ପ୍ରକ୍ରିୟା। ତ ପୂର୍ବ ପ୍ରକ୍ରିୟାରୁ ଆପଣମାନେ ଯେଉଁ 14ଟି ଦ୍ରବ୍ୟ ବାହାରିଲା, ତନ୍ମଧ୍ୟରେ ଲକ୍ଷ୍ମୀ ହେଉଛନ୍ତି ଜଣେ। ଲକ୍ଷ୍ମୀଙ୍କୁ ନାରାୟଣ ନେଲେ, ସେ ବିବାହ ହେଲେ ନାରାୟଣ। ଏ ସବୁ କଥା ହେଉଛି ପ୍ରତୀକାତ୍ମକ। ତାହେଲେ ଏ ଯେଉଁ ଭଗବତୀ ମହାଲକ୍ଷ୍ମୀଙ୍କର ଆମେ ବର୍ତ୍ତମାନ ଗଜଲକ୍ଷ୍ମୀ ଭାବରେ ପୂଜନ, ଅର୍ଥାତ୍ ଯେହେତୁ ଦୁଇ ପଟେ ତାଙ୍କର ଗଜ ହସ୍ତି, ତାଙ୍କୁ ଶୁଣ୍ଢରେ ଭଗବତୀଙ୍କୁ ଉପାସନା କରୁଛନ୍ତି, କେଉଁଠି କଳସ ଦେଉଛନ୍ତି, କେଉଁଠି ଫୁଲମାଳ ଦେଉଛନ୍ତି, ଜଳଧାରା ଦେଉଛନ୍ତି, ତେଣୁ ତାକୁ ଗଜଲକ୍ଷ୍ମୀ ବୋଲି କୁହାଯାଏ। ଇଏ ଉଭୟ ହେଉଛି ଶ୍ରୀ ବା ଲକ୍ଷ୍ମୀର ପ୍ରତୀକ।
ଭଗବତୀ ଲକ୍ଷ୍ମୀଙ୍କର ଆରାଧନା କେବଳ ଧନଧାନ୍ୟ ପାଇଁ ନୁହେଁ। ଶ୍ରୀ ଶୋଭା ମସ୍ତକಂ ଚ ଶ୍ରୀଲକ୍ଷ୍ମୀ ସମ୍ପଦମ ଭବେତ। ତେଣୁ ଲକ୍ଷ୍ମୀ କହିଲେ କେବଳ ଭଗବତୀଙ୍କ, ଭଗବାନଙ୍କର ଯିଏ ପାଟ ମହାରାଣୀ, ଆମେ ତାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରୁଛେ, କେବଳ ସେତିକିରେ କଥା ସରେନି, ଆହୁରି କଥା ଅଛି। ଆମ ଜୀବନ ଲକ୍ଷ୍ମୀମନ୍ତ ହେବ, ମାନେ ଶୋଭାମୟ ହେବ, ଶ୍ରୀମୟ ହେବ, ଶ୍ରୀବର୍ଦ୍ଧକ ହେବ। କାରଣ ପ୍ରତିଟି କଥାକୁ ସମ୍ପାଦନ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ତେଣୁ ଅର୍ଥକୁ ହିଁ ଶ୍ରୀ ବା ଲକ୍ଷ୍ମୀ ସ୍ୱରୂପରେ ପରିଗଣନା ମୁଖ୍ୟତଃ କରାଯାଏ, କିନ୍ତୁ ତାରି ଭିତରେ ତାହା ସୀମାବଦ୍ଧ ନୁହେଁ। ତେବେ ଗଜଲକ୍ଷ୍ମୀ ପୂଜା ଆମେ କରୁ, ଆନନ୍ଦ ହୁଏ। କେଉଁଠି ନାଟ ତାମସା ହେଉଛି, କ'ଣ ସେ ଯେଉଁ ଆଜିକାଲି ସବୁ ବାଜୁଛି, ଯେଉଁ ବଡ଼ ବଡ଼ ସାଉଣ୍ଡରେ, କ'ଣ ଡିଜେ ସାଉଣ୍ଡରେ ସବୁ ଗୀତ ବାଜୁଛି, କେଉଁଠି ମଧ୍ୟ ଉନ୍ମତ୍ତ ନୃତ୍ୟ ହେଉଛି, କେଉଁଠି ଜୁଲମ କରିକି ଚାନ୍ଦା ଆଦାୟ ହେଇକି ମଧ୍ୟ ସେଠି ମାଡ଼ ଫୌଜଦାରୀ, ସେ କଥାରୁ ମଧ୍ୟ କିଛି କମ ନାହିଁ। ଭସାଣି ଯାତ୍ରା ବେଳେ ମଦ୍ୟମାଦକତାକୁ ପାନ କରି ଅଶ୍ଳୀଳ ନୃତ୍ୟ କରିବାରେ ସେଥିରେ ମଧ୍ୟ ପ୍ରାୟ ଶତକଡ଼ା 95% ଲୋକ ମାହିର। ତାହେଲେ ଆମେ ଆଉ କେଉଁ ପ୍ରକାରର ଆରାଧନା ବା କେଉଁ ପ୍ରକାରର କୃପା ଆମେ ଆଧରୁ ପାଇବା? ଗୁରୁଦେବ ସେଇ କଥାଟିକୁ ଗୋଟେ ବାସ୍ତବ ରୂପରେ ଦେଲେ, ଆମେ ଯେଉଁଠୁ କୃପାଟା ପାଇବା। କ'ଣ କହିଲେ? ପାଠ କରୁଛି। ଯେଉଁ ପୁଅ ଝିଅମାନେ ବାପ ମାଙ୍କର ସେବା କରୁଛନ୍ତି, ଗାଁରୁ ଅଳିଆ ସଫେଇ କରୁଛନ୍ତି, ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କର ସେବା କରୁଛନ୍ତି, ସେମାନେ ହିଁ ପ୍ରକୃତରେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ତାହେଲେ ପ୍ରକୃତ ଗଜଲକ୍ଷ୍ମୀଟି କ'ଣ? ଦେଖନ୍ତୁ, ଲକ୍ଷ୍ମୀ କହିଲେ ଏକ ସଦାଚାରର ପ୍ରତୀକ। ଆମେ ଲକ୍ଷ୍ମୀ ପୂଜା କରୁଥିବା, ଘର ପରିଷ୍କାର ପରିଚ୍ଛନ୍ନ ନଥିବ, ଅଇଁଠା ଯେଉଁଠି ମାନେ ବସିକି ସେଇଠି ଖାଇଲୁ, କିଏ ଖଟ ଉପରେ ବସିକି ଖାଇଲାଣି, କିଏ ଶୋଇବା ବିଛଣାରେ ବସିକି ଖାଇଲାଣି, କିଏ ଆଉ ମାନେ ଅଣ୍ଟି ଉପରେ ଭାତ ଥାଳି ରଖିକି ତାକୁ ଖାଇଲାଣି। ଏଗୁଡ଼ା ସବୁ କ'ଣ ଖାଇବା ଜାଗା ନା ଏମିତି ସବୁ ଖାଇବା ହୁଏ? ଭଲସେ ମନେ ରଖନ୍ତୁ, ଶୋଇବା ବିଛଣାରେ କେତେବେଳେ ଖାଇବ ନା। ଶୋଇବା ବିଛଣାରେ ଖାଇବ ମାନେ ତୁମକୁ ଅସୁସ୍ଥତା ଗ୍ରାସ କରିବ, ଏହା ନିଶ୍ଚିତ। ଅସୁସ୍ଥତା ଗ୍ରାସ କରିବାଟା ଥୟ। ଆଉ ଯେଉଁ କୋଳରେ ଧରିକି ସବୁ ଯେଉଁ ଖାଆନ୍ତି, ସେଥିରେ ଦରିଦ୍ରତା ଆସିବାଟା ମଧ୍ୟ ଥୟ। କାରଣ ସେଟା ଅଇଁଠା ପରା ଉଚିଷ୍ଟ, ଉଚିଷ୍ଟଟାକୁ ତୁମେ ବସ୍ତ୍ର, ଦେହ ବସ୍ତ୍ରରେ ଲାଗୁଛି। ଆମ ସନାତନୀ ପରମ୍ପରା ଭୋଜନକୁ ମଧ୍ୟ ଲକ୍ଷ୍ମୀ ସ୍ୱରୂପରେ ସମ୍ମାନ ଦିଏ। ଭୋଜନ ପୂର୍ବରୁ ଆମେ ତାକୁ ଇଷ୍ଟାର୍ପଣ କରୁ, ପ୍ରଣାମ କରୁ, ତାପରେ ଗ୍ରହଣ କରୁ। କାହିଁକି ନା ତାହା ହେଉଛି ଜୀବନୀ ଶକ୍ତି। ଆମେ ଯେଉଁ ଭୋଜନ କରୁ ତାହା ହିଁ ଦେହ ପାଇଁ ଜୀବନୀ ଶକ୍ତି ପ୍ରଦାନ କରେ। ବିଜ୍ଞାନର ଭାଷାରେ ଭିଟାମିନ୍, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ, ଅମକ ଧମକ ଇତ୍ୟାଦି ଇତ୍ୟାଦି। ତାହା ଶରୀରକୁ ଜୀବନୀ ଶକ୍ତି ପ୍ରଦାନ କରେ, ଜୀବନ ପ୍ରଦାନ କରେ ଖାଦ୍ୟ। ବିନା ଭୋଜନରେ କେହି ରହିପାରିବେ ନାହିଁ। ପୁରୁଷ ଏବେଦಂ ସର୍ବಂ ଯତ ଭୂତಂ ଯଚ୍ଚ ଭାବ୍ୟಂ ଉତାମୃତତ୍ୱ ଶେଷାନୋ ଯଦନ୍ନେନାତିରୋହତି। ଯତ ଅନ୍ନେନ ଅତିରୋହତି, ଯତ ଭୂତಂ ଯଚ୍ଚ ଭାବ୍ୟಂ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଯେତେ ଯେତେ ଜୀବମାନେ ଜନ୍ମ ହେବେ, ଏମାନେ ସମସ୍ତେ ଅନ୍ନେନ ଅତିରୋହତି, ଅନ୍ନ ଦ୍ୱାରା ହିଁ ପରିବର୍ଦ୍ଧିତ ହେବେ। ବିନା ଅନ୍ନରେ କେହି ପରିବର୍ଦ୍ଧିତ ହେଇପାରିବେ ନାହିଁ, ବେଦ କହିଲେ। ତେଣୁ ସେ ଅନ୍ନକୁ ଆମେ ଖାମଖିଆଲି ଭାବରେ ନେବାନି। ତେଣୁ ଆମର ପ୍ରାଚୀନ ପରମ୍ପରାରେ କୁହାଗଲେ, ଖାଉଥିଲା ବେଳେ ଜୋର ପାଟିରେ ହସି ହସିକିରି ଖାଇବନି, ବେଶୀ କଥା ଗପି ଗପି କରି ଖାଇବନି। କାହିଁକିନା ଖାଦ୍ୟ ସହିତ, ଭୋଜନ ସହିତ ତୁମେ ଏକତ୍ରିତ ହୁଅ। ତେଣୁ ଭୋଜନ ସହିତ ଆମେ ଏକତ୍ରିତ ମାନେ ଆମର ଯେତିକି ଆବଶ୍ୟକ ଦେହ, ଆମେ ସେତିକି ହିଁ ଭୋଜନ କରିବା। କଥା ହଉ ବେଶୀ ଭୋଜନ ହେଇଯାଏ, ଟିଭି ଦେଖିକି ଖାଇଲେ ବେଶୀ ଖାଇ ହେଇଯାଏ। କାହିଁକି ନା ଆମେ ଅନ୍ୟମନସ୍କ ରହୁ। ଅନ୍ୟମନସ୍କ ଭାବରେ କେତେବେଳେ ଖାଅ ନା, ଭୋଜନ କର ନା। ଭୋଜନ ଯେତେବେଳେ କରୁଛ, ଭୋଜନ ସହିତ ଏକ ହେଇଯାଅ। ତାହା ନିଶ୍ଚିତ ଭାବରେ ଆମ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରିବ, ସକାରାତ୍ମକ ଉର୍ଜା ନିଶ୍ଚିତ ସୃଷ୍ଟି କରିବ। ତେଣୁ ଭୋଜନ ଆମେ ଯାହାକୁ କରୁଛେ, ସିଏ ହେଉଛି ଲକ୍ଷ୍ମୀ ସ୍ୱରୂପା। ଆଉ ଯେଉଁଠି ମାନେ ସେଇଠି ଖାଇଲେ, ଯେଉଁଠି ମାନେ ସେଇଠି ଅଇଁଠା ପକେଇଲେ ନା, ଏହା କେତେବେଳେ ଆମକୁ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ଘରର ବୃଦ୍ଧା, ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ, ସେମାନେ ହେଉଛନ୍ତି ସେବାର ପ୍ରାପ୍ତିର ହକଦାର। ସେମାନଙ୍କୁ ଅଣଦେଖା ନ କରାଯାଉ। ଉଚ୍ଚ ଦରମା ପାଉଛ, ତେଣୁ ବାହାରେ ରହିକି ପଇସା ପଠେଇଦେଲ, ଲୋକ କିଏ ମାନେ ସେବକ ସେବିକା ତାଙ୍କ ପାଇଁ ଖଞ୍ଜିଦେଲ, ଏହା ନୁହଁ। ନିଜେ କିଛି ବାସ୍ତବରେ କର। ସେମାନଙ୍କର ବାସ୍ତବ ସେମାନଙ୍କୁ ଯତ୍ନ ନିଆଯାଉ। ଅନୁରୂପ ପିତାମାତାଙ୍କର ସେବା କରୁଥିବା, ବୃଦ୍ଧ ବୟସ୍କମାନଙ୍କୁ ସେବା କରୁଥିବା ଏବଂ ଗାଁ ଦାଣ୍ଡକୁ ସଫେଇ କରୁଥିବା। ବିଶେଷ କରି ମୁଁ ଯୁବବନ୍ଧୁମାନଙ୍କୁ ଏଇଠି ନିବେଦନ ରଖିବି, ଗାଁ ଦାଣ୍ଡକୁ ପରିଷ୍କାର କର, ସେ କାମଟା ଆମର। ଆଉ ସହରୀ ବାବୁମାନେ ତ ଧରି ଦେଇଛନ୍ତି, ଆମେ ଆମର ଘରଟାକୁ ଓଳେଇ ଦେଲୁ, ଘର ଦୁଆର ମୁହଁରେ ନେଇକି ଗଦେଇ ଦେଲୁ। କାହିଁକି ନା ମ୍ୟୁନିସିପାଲିଟି ତାକୁ ସଫା କରିବ। ମ୍ୟୁନିସିପାଲିଟି ଯଦି 2 ଦିନ ନ ଆଇଲା, କୁଛତ୍ର ଗନ୍ଧରେ ପଛେ ଆମେ ସେଇଠି ଯିବା ଆସିବା କରିବା, କିନ୍ତୁ ଅଳିଆଟାକୁ ଠିକ୍ ଜାଗାରେ ନେଇକି ପକାଇବା ନାହିଁ। ଏବେ ସ୍ୱଚ୍ଛ ଭାରତ ଦ୍ୱାରା ଯାହା କିଛି ଲୋକ ସଚେତନ ହେଲେଣି, ଅନ୍ତତଃ ଅଳିଆଟାକୁ ନେଇ ଡଷ୍ଟବିନ୍ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। ଅଧିକାଂଶ ଘରେ ତ ସେ ସଚେତନତା ଏବେ ବି ହେଇନି। ଆଗରୁ ଆମେ ତ ଦେଖୁଥିଲୁ ନିଜ ଘର ଦୁଆ ମାନେ ଘର ଓଳେଇ ଦେଲା ପରେ ଝାଟୁଆଟା କେଉଁଠି ନା ନିଜ ଘର ଦୁଆ ଟିକେ କରେଇକି ପଠେଇବେ, ସାଇଡ଼ ଘର ଦୁଆର ମୁହଁ ଆଡ଼କୁ ପକେଇବେ। ଏଗୁଡ଼ା ଆମେ ଆଖିରେ ଦେଖିଛୁ ସହରରେ, ଗାଁ ଗହଳିର କଥା ଇଏ ନୁହଁ। ତେଣୁ ଆମର ଭାବନାଟା ଆଗ ପରିବର୍ତ୍ତନ ହଉ। ମୁଁ ସ୍ୱଚ୍ଛ ରହିବି, ମୁଁ ପରିଷ୍କାର ପରିଚ୍ଛନ୍ନ ରହିବି, ମୁଁ ସଦାଚାର ଜୀବନ ଯାପନ କରିବି। ସଦାଚାର, ଅସଦାଚାର ନୁହେଁ। ମୁଁ ଦିଅଙ୍କୁ ପୂଜା କରିବାକୁ ଯିବି ମାନେ ଧୁଆ ବସ୍ତ୍ରଟିଏ ପିନ୍ଧିକି ଯିବି। ମୁଁ ରୋଷେଇ ଘରକୁ ପ୍ରବେଶ କରିବି ମାନେ ଧୁଆ ଲୁଗାଟିଏ ପିନ୍ଧିକି ଯିବି, ଅଗାଧୁଆ ଯିବି ନାହିଁ। କାରଣ ଆମକୁ କିଛି ନା କିଛି ନିୟମ ରଖିବାକୁ ପଡ଼ିବ। ମୁଁ ସକାଳୁ ଉଠିବି ନିଶ୍ଚିତ ଭାବରେ, ସ୍ନାନ ଶୌଚ ଆଦି କାର୍ଯ୍ୟ ସକାଳୁ ନିଶ୍ଚିତ ସାରିବି, ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବି, ଜଳାର୍ଘ୍ୟ ଟିକେ ଦେବି। ମୁଁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ମନ୍ତ୍ର ବା ଇଷ୍ଟଙ୍କର ମନ୍ତ୍ର ବା ଗୁରୁ ମନ୍ତ୍ରକୁ ସ୍ମରଣ କରିବି। ମୁଁ କିଛି ସମୟ ନିଶ୍ଚିତ ଭାବରେ ଧ୍ୟାନ କରିବି। ମୁଁ କିଛି ସ୍ୱାଧ୍ୟାୟ ନିଶ୍ଚିତ ଗୀତା ହଉ ଭାଗବତ ହଉ ମୁଁ ଟିକେ ପାଠ କରିବି। ଇଏ ସଦାଚାର ନିଷ୍ଣାତ ହେବା ଆବଶ୍ୟକ ଜୀବନ। ଆଉ ବର୍ଷକର ଥରେ ମେଢ଼ କରିକି ଠାକୁରାଣୀଙ୍କର ମୃନ୍ମୟ ମୂର୍ତ୍ତି ପୂଜା କରିକି ବ୍ରାହ୍ମଣ ତାର କ'ଣ ଆଇଲା ତାର ହୋ ହା ହେଇକି ମନ୍ତ୍ର ପଢ଼ିକି ଶୁଆ ଶୁଆ କଲା, ବାସ୍ ଆମେ ପୁଷ୍ପାଞ୍ଜଳି ଦେଇକି ସେ ଯେଉଁ କ'ଣ ବାଜୁଛି ବାଜା, ଏ ଯେଉଁ ବାଜା ନୁହଁ କ'ଣ ସେଟା କହୁଛ, ଯେଉଁ ବଡ଼ ବଡ଼ ଯେଉଁ ବକ୍ସ ଲଗେଇକି ତାକୁ ସବୁ ମାନେ କାନ ଫଟା ଯେଉଁ ଶବ୍ଦ, ତାରି ଉପରେ ତାରି ଆଗରେ ଆମେ ହାତ ଗୋଡ଼ ହଲେଇକି ନାଚିଗଲୁ, ହେଇଗଲା ଆମର ଫଙ୍କସନ୍। କ'ଣ ନା ଆମ ଗାଁ ଫଙ୍କସନ୍, ଆମ କଲୋନୀର ଏଟା ଗୋଟେ ହଏ। ଏ ପ୍ରକାରର ବାହ୍ୟ ଚିନ୍ତାଧାରାରୁ ଆମେ କ୍ଷାନ୍ତ ହେବା। ତେଣୁ ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଅଛନ୍ତି ଲକ୍ଷ୍ମୀ ସେଠି ଆପେ ଆପେ ବିରାଜମାନ କରିବେ। ଯେଉଁଠି ଦାୟିତ୍ୱବୋଧତା ଅଛି ଲକ୍ଷ୍ମୀ ନିଶ୍ଚିତ ଭାବରେ ସେଠି ବିରାଜମାନ କରିବେ। ଅକର୍ମା ଲୋକକୁ ଲକ୍ଷ୍ମୀମନ୍ତ କୁହାଯାଏ ନା, କର୍ମୀ ଲୋକକୁ ଲକ୍ଷ୍ମୀମନ୍ତ କୁହାଯାଏ। ଅକର୍ମା ହେବନି, କର୍ମଠ ହେବା। କର୍ମକ୍ଷେତ୍ରରେ ଆଳସ୍ୟ କେତେବେଳେ ବି କରନ୍ତୁ ନାହିଁ। ସିଏ ସବୁବେଳେ କ'ଣ ନା ଲକ୍ଷ୍ମୀ ଛଡ଼ା କରେ ଜୀବନକୁ। ନିଷ୍କର୍ମା ଲୋକ ଗୁଡ଼ାକୁ ଯାହାକୁ ଆମେ ଅପଭ୍ରଂଶ କରି ନିକମ୍ମା ବୋଲି କହୁନା, ନିକମ୍ମା ଶବ୍ଦ କିଛି ନାହିଁ, ନିଷ୍କର୍ମା। ତେଣୁ କର୍ମ ଯାହାର ନାହିଁ, କିଛି କିଛି କରେ ନା, ଅଳସୁଆ ଭଳିଆ ବସେ। ସେଇ ନିଷ୍କର୍ମା ମଣିଷ ଯେଉଁଗୁଡ଼ାକ ହେଉଛନ୍ତି କ'ଣ ନା ବାସ୍ତବରେ ଅଲକ୍ଷଣା, ଅଲକ୍ଷ୍ମୀବାନ। ସେମାନେ ଲକ୍ଷ୍ମୀ ତାଙ୍କ ପାଖକୁ କନ୍ଧରେ ବିରାଜମାନ କରିବେ ନାହିଁ। ତେଣୁ କର୍ମଠ ଜୀବନ ଯାପନ କରିବା। ସେ କର୍ମଠ ଜୀବନ ଯାପନର ପ୍ରଥମ ପାବଚ ହେଉଛି ପିତାମାତାଙ୍କର ସେବା, ବୃଦ୍ଧ ବୃଦ୍ଧାମାନଙ୍କର ସେବା। ପରିଷ୍କାର ପରିଚ୍ଛନ୍ନ କେବଳ ନିଜେ ସାବୁନ ମାରିକି ସେଣ୍ଟ ମାରିକି ବୁଲିଲେ ସେଇଟା ପରିଷ୍କାର ପରିଚ୍ଛନ୍ନ ନୁହେଁ। ଆମେ ଗାଁ ଦାଣ୍ଡକୁ ମଧ୍ୟ ପରିଷ୍କାର ରଖିବା, ଘର ଭିତର ଘର ବାହାର ଏ ଉଭୟ କ୍ଷେତ୍ରକୁ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ଏଠି ଖାଇଲୁଣୁ ବାଦାମ ଚୋପା, ସେଠି ପଡ଼ିଛି ପରିବା ଚୋପା, ସେ ଘରେ ପଡ଼ିଛି ଅଇଁଠା ଥାଳି, ସେଠି ପଡ଼ିଛି ଅଇଁଠା ବାସନ। ଇଏ ସବୁ ପ୍ରକାରର ବାତାବରଣ ଭିତରେ ତମେ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି କ'ଣ, ଗଜଲକ୍ଷ୍ମୀ ନିଜେ ଛିଡ଼ା ହେଇକି ତାକୁ ଯଦି ଧୂପ ଦୀପ ହଲେଇବ ବି ସିଏ ମୁହଁ ବୁଲେଇକି ପଳେଇବେ ନା। ଆମକୁ ପୂଜା ଆରାଧନାର ବୈଶିଷ୍ଟ୍ୟ ସହ ତାର ବାସ୍ତବତାକୁ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ସଦାଚାର ସମ୍ପନ୍ନ ହେବା, ଶୁଦ୍ଧତାଯୁକ୍ତ ହେବା ଏବଂ ସତ୍ୟବାଦୀ ହେବା, ସେବାମୟ ହେବା, କର୍ମଠ ହେବା, ଇଏ ସବୁ ହେଉଛି ଲକ୍ଷ୍ମୀଙ୍କର କୃପା ପ୍ରାପ୍ତିର ହେଉଛି ଗୋଟିଏ ଗୋଟିଏ ବାଟ। ବଡ଼ ବଡ଼ ଶବ୍ଦକୁ ଲକ୍ଷ୍ମୀ ଭଲ ପାଆନ୍ତିନି। ଏଇଠି ସେବକ ଆପଣମାନଙ୍କୁ କହିବି, ଛୋଟ ଛୋଟ କଥାରେ କଳିତ କରାଳ କରନ୍ତୁ ନାହିଁ ଘରେ। ବାରମ୍ବାର ଯେଉଁ ଘରେ କଳିତ କରାଳ ହୁଏ, ଛୋଟ ଛୋଟ କଥାକୁ ନେଇ ଉଚ୍ଚ ପାଟିରେ କଳହ କରାଯାଏ, ସେ ଘରୁ ଲକ୍ଷ୍ମୀଚ୍ୟୁତ ହେଇଯାଆନ୍ତି, ଗୃହଲକ୍ଷ୍ମୀ ଅଶାନ୍ତ ହୁଅନ୍ତି। ତେଣୁ ଆମର ପ୍ରାଚୀନ ପୁରୋହିତ ଯିଏ ଆମର ଆଶ୍ରମକୁ ଆସୁଥିଲେ, ସିଏ ଏଠି ଯେତେବେଳେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଇଏ ସେବକ ନିଜେ ଦେଖିଛି, ତାଙ୍କ ପାଖରେ ସହଯୋଗୀ ଭାବରେ ଥିଲା, ସେ ହାତ ଘଣ୍ଟି ବଜାନ୍ତି ନାହିଁ।
ପୂଜା ସରିଲା ପରେ ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ପୂଜାରେ ତ ଆମର ସବୁ ହାତ ଘଣ୍ଟି ବାଜେ। ସିଏ ଧାଡ଼ିଏ କହିଲେ, ନା, ଲକ୍ଷ୍ମୀ ପୂଜା ବେଳେ ହାତ ଘଣ୍ଟି ଟଙ୍ଗ ଟଙ୍ଗ କରିକି ବଜେଇବ ନାହିଁ, କାହିଁକି ନା ଉଚ୍ଚ ଶବ୍ଦ ଲକ୍ଷ୍ମୀଙ୍କୁ ପସନ୍ଦ ନୁହେଁ। ମୁଁ ତାହେଲେ କ'ଣ ବାଜିବ? ନା ଶଙ୍ଖ ବାଦନ କରିବ। ଲକ୍ଷ୍ମୀ ଶଙ୍ଖ ବାଦନରେ ଖୁସି ହୁଅନ୍ତି। ତେଣୁ ଲକ୍ଷ୍ମୀ ପୂଜା ଯେତେବେଳେ ସ୍ୱତନ୍ତ୍ର ଭାବରେ ଆପଣ କରୁଛନ୍ତି, ସେ ଘଣ୍ଟାକୁ ଟଙ୍ଗ ଟଙ୍ଗ କରିକି ଢୋ ଢୋ କିନି ବାଜେଇକି ବା ଧୁମ ଧୁମ କିନି ଭୁସୁ ଭୁସୁ କିନି ସେ ଯେଉଁ ସବୁ ବଡ଼ ବଡ଼ ସାଉଣ୍ଡରେ କ'ଣ ତାକୁ ଡିଜେ ନା ଡିଜେ କ'ଣ କହୁଛନ୍ତି, ସେ ଯେଉଁଗୁଡ଼ାକ ସେସବୁ ନ ହଉ। ଉଚ୍ଚ ଶବ୍ଦ ଲକ୍ଷ୍ମୀଙ୍କର ପସନ୍ଦ ନୁହେଁ। ମଧୁର ଶବ୍ଦ, ଶଙ୍ଖର ନିନାଦ, ହୁଳହୁଳି ଶବ୍ଦ। ତେଣୁ ମାଣବସାରେ ଆପଣମାନେ ଦେଖିଥିବେ, ମାର୍ଗଶିର ମାସରେ ହୁଏ, ମା ମାନେ ଯେତେବେଳେ ଗୁରୁବାର ଝୋଟି ପକାଇ କରନ୍ତି, ସେ ପ୍ରାୟତଃ ପ୍ରତିଟି କଥାରେ ହୁଳହୁଳିଟିଏ ପକାନ୍ତି। ହୁଳହୁଳିରେ ସେ ଖୁସି, ଶଙ୍ଖବାଦନରେ ଖୁସି, ଘଣ୍ଟବାଦନ ନୁହେଁ ବା ଘଣ୍ଟି ନୁହଁ। ତେଣୁ ଲକ୍ଷ୍ମୀଙ୍କର ଯେତେବେଳେ ଆରାଧନା କରୁଛ, ହାତ ଘଣ୍ଟି ବି ବଜାନା କି ଘଣ୍ଟ ଢୋ ଢୋ କରି ବଜାନା କି ବାହାରେ ସେ ଯେଉଁ ଉଚ୍ଚ ଶବ୍ଦଯୁକ୍ତ ଯେଉଁ ସବୁ ଗୀତ ବଜାଉଛ ତାକୁ ବି ବନ୍ଦ କର। ଏହା କେତେବେଳେ ଲକ୍ଷ୍ମୀ କୃପା ପ୍ରାପ୍ତର ମାଧ୍ୟମ ହେଇପାରେ ନା, କେବେ ବି ହେଇପାରିବ ନାହିଁ। ତେଣୁ ଘରେ ଛୋଟ ଛୋଟ କଥାରେ ବଡ଼ ବଡ଼ ପାଟିରେ ଉଚ୍ଚ ଉଚ୍ଚ ଶବ୍ଦରେ କଳହ କରା ନଯାଉ। ଗୃହଲକ୍ଷ୍ମୀ ଅଶାନ୍ତ ହେଲେ ଗୃହରେ ସବୁବେଳେ କିଛି ନା କିଛି ଅଶାନ୍ତର ବାତାବରଣ ସୃଷ୍ଟି ହେଉଥିବ। ତେଣୁ ଗୃହଲକ୍ଷ୍ମୀକି ଆଗେ ଶାନ୍ତ କରନ୍ତୁ। ଗୃହଲକ୍ଷ୍ମୀ ପ୍ରସନ୍ନ ରହିଲେ ଘରେ ଶାନ୍ତି ବିରାଜମାନ କରିବ ହିଁ କରିବ। ଆଉ ଏଠି କଣ୍ଟା, ସେଠି ଅମକ, ସେଠି ଧମକ, ସେଠି ଅଗାଧୁଆରେ ଆମେ ରୋଷେଇ ଘରେ ପଶିଲୁଣୁ, ଅଗାଧୁଆରେ ଠାକୁର ଘରେ ପଶିଲୁଣୁ, ଅଗାଧୁଆରେ ଅମକ କଲୁଣୁ, ଏସବୁ କାର୍ଯ୍ୟ ନୁହେଁ। ସଦାଚାର ନିଷ୍ଣାତ ହେବା, ତାହା ହିଁ ହେବ ବାସ୍ତବ ଲକ୍ଷ୍ମୀ ପୂଜା। ତେଣୁ ପବିତ୍ର ଗଜଲକ୍ଷ୍ମୀ ପୂଜାର ପାର୍ବଣ ମହୋତ୍ସବରେ ସେବକ ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏବଂ ଆମ ସମସ୍ତଙ୍କର ଘରେ ଭଗବତୀ ମହାଲକ୍ଷ୍ମୀଙ୍କର ଆବାହନରେ ପୁରୀ ଉଠୁ ଆମ ସମସ୍ତଙ୍କର ଘର, ପୁରୀ ଉଠୁ ଆମ ସମସ୍ତଙ୍କର ମନ, ପୁରୀ ଉଠୁ ଆମମାନଙ୍କର ସମସ୍ତଙ୍କର ଜୀବନ। ସେଇ ଶୁଦ୍ଧତା, ସଦାଚାରତା ଏବଂ ସେବାମୟ ଜୀବନ ଏବଂ ପରିଷ୍କାର ପରିଚ୍ଛନ୍ନ ଘର ଓ ବାହାର ଉଭୟ କ୍ଷେତ୍ରରେ ପରିଷ୍କାର ପରିଚ୍ଛନ୍ନତା, ଏହା ହିଁ ଲକ୍ଷ୍ମୀଙ୍କର ବାସ୍ତବ କୃପା ଆମ ଜୀବନକୁ ନିଶ୍ଚିତ ଆକର୍ଷିତ କରି ଆଣିବ। ତେଣୁ ଆସନ୍ତୁ, ଶୁଦ୍ଧ ବ୍ୟବହାର, ଶୁଦ୍ଧ ଆଚରଣ, ସାତ୍ୱିକ ବିଚାରଧାରା ଏବଂ ଉଚ୍ଚ ଶବ୍ଦ ନୁହେଁ, ଆମେ ଆମ ଭିତରେ ଗୋଟେ ଆନନ୍ଦପୂର୍ଣ୍ଣ ବାତାବରଣର କଥା, ଇଏ ସବୁକୁ ନେଇ ଆମେ ଆରାଧନା କରିବା, ଆବାହନ କରିବା ଭଗବତୀ ମହାଲକ୍ଷ୍ମୀଙ୍କୁ ଆମ ଘରକୁ, ଆମ ପରିବାରକୁ, ଆମ ଜୀବନ। କଥା କହିଠି ରଖି ଜୟ ଗୁରୁଦେବ।